ଆଉ 2 ଦିନ ପରେ 13 ତାରିଖରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ଏହା ପୂର୍ବରୁ ଅଶାନ୍ତ ହୋଇଉଠିଛି ନବରଙ୍ଗପୁର ଜିଲ୍ଲାରେ। ଦେଖାଦେଇଛି ନିର୍ବାଚନୀ ହିଂସା। ପ୍ରଚାର ମଇଦାନରେ ବିଜେଡି ବିଜେପି ଖଣ୍ଡ ଯୁଦ୍ଧ। ଦଳୀୟ କର୍ମୀଙ୍କ ମଧ୍ୟରେ ହୋଇଛି ରକ୍ତାକ୍ତ ସଂଘର୍ଷ।
ଭୋଟ ପୂର୍ବରୁ ଭୟଙ୍କର ଚିତ୍ର, ପଞ୍ଚାୟତ ଦଖଲ ପାଇଁ ପାୱାର ଶୋ। ପ୍ରଚାର ମଇଦାନରେ ବଳ କଷାକଷି, ସାପ୍ତାହିକ ହାଟ ପାଲଟିଲା ରଣକ୍ଷେତ୍ର। ନିର୍ବାଚନର 2 ଦିନ ପୂର୍ବରୁ ନବରଙ୍ଗପୁରରେ ଘଟିଛି ନିର୍ବାଚନୀ ହିଂସା। ରକ୍ତାକ୍ତ ସଂଘର୍ଷ, ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି କର୍ମୀ। ହାତାହାତି, ଧସ୍ତାଧସ୍ତି, ଏପରିକି ଟାଙ୍ଗିଆ ବି ଚାଲିଛି। ଦଳ ପାଇଁ ଯେପରି ଖେଳା ଚାଲିଥିଲା ରକ୍ତର ହୋଲି।
ଆମେ ଯେଉଁଠି ମିଟିଂ ଚାଲିଛି, ସେମାନେ ଆମକୁ ଡିଷ୍ଟର୍ବ କରୁଥିଲେ। ଆମେ ମନା କଲୁ, ତମର ପ୍ରଚାର ତ ଚାଲିଛି, ତମେ ପ୍ରଚାର କର। ସେ ଆସିକି ତ ମାଡ଼ଗୋଳ ତାଙ୍କେ ଆଉ।
ସେମାନେ ଆମକୁ ଆସିକି ମାରପିଟ ଶୁରୁ କଲେ। ଯେମିତି ଆମର ପଛରେ MLA ଥିଲେ, ଆମେ ମାଇକ୍ ଆନାଉନ୍ସ କରୁଥିଲୁ, ଆମ ମାଇକ୍ ଗାଡ଼ି ଆଗରେ ଥିଲା, ତାପରେ ଆମର ପଛରେ ଲୋକ ଥିଲେ। ସେମାନେ ଆସିକି ମାରାପିଟା ଯେମିତି କଲେ, ଆମ ଲୋକ ଆମେ ସାଇଡ୍ କରିକି ଆମେ ଦୌଡ଼ିକି ଗଲାବେଳକୁ ସନ୍ତୁ ମହାପାତ୍ର ଟାଙ୍ଗିଆରେ ମୁଣ୍ଡରେ ମାରିଦେଲା। ଆଉ ଆମର 7 ଜଣ ଆହତ ହେଇଛନ୍ତି। ଆମେ ଥାନାରେ ଏତଲା ଦେଇଛୁ।
2 ଦିନ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ଜିଲ୍ଲାର 4 ନମ୍ବର ଜୋନ୍ ଗୋନା ଅଞ୍ଚଳରେ ଚାଲିଥିଲା ସରଗରମ ପ୍ରଚାର। ସାପ୍ତାହିକ ହାଟ ନିକଟରେ ବସିଥିଲା ବିଜେପିର ବୈଠକ। ଠିକ୍ ଏହି ସମୟରେ ପହଞ୍ଚି ଯାଇଥିଲେ ଶହ ଶହ ବିଜେଡି କର୍ମୀ। ଆଉ ପ୍ରଚାର ନିଶାରେ ଢେର କର୍ମୀ ମାତି ଯାଇଥିଲେ ରକ୍ତାକ୍ତ ଆକ୍ରମଣରେ। ବିଜେପି ଅଭିଯୋଗ କରିଛି, ଜାଣିଶୁଣି ବିଜେଡି କର୍ମୀ ଜୋରରେ ମାଇକ୍ ବଜାଇଥିଲେ, ଆଉ ଏହାର ନେତୃତ୍ୱ ନେଇଥିଲେ ଖୋଦ୍ ବିଧାୟକ।
ନରେନ୍ଦ୍ର ମୋଦିଙ୍କ ବିରୋଧରେ ବହୁତ ଅଭଦ୍ର ଭାଷା ଲଗେଇକି ସେମାନେ ସ୍ଲୋଗାନ ମାନ ଦେଇଥିଲେ। ତାପରେ ଆମର ଜଣେ କର୍ମୀ ଭାଇ ଯାଇକି ପଚାରିଥିଲେ, ଭାଇମାନେ ତମେ ତ ରାସ୍ତାରେ ରେଲି କରୁଛ, ଏଠି ନ ଯାଇକି କାହିଁକି ଏଠି ଇଏ କରୁଛ? ତୁରନ୍ତ ସେଠି ତାଙ୍କର ଜଣେ କର୍ମୀ ତୁ କ'ଣ ଜାଣିଛୁ ବେ କହିକି ତାକୁ ଗୋଟେ ମୁଥ ମାରିଲେ। ମୁଥ ମାରିଲା ପରେ ଯେତେବେଳେ ସେ ରକ୍ତାକ୍ତ ହେଇଗଲେ, ଆମ ସେ ପୁରା ତାକୁ ଦଳା ଚକଟା କରିକି ମାଡ଼ ମାରିଲେ।
ଏଇଟା ଆମର ସରକାରୀ ଦଳ କୌଣସି ଅଶାନ୍ତି ବାତାବରଣ ସୃଷ୍ଟି କରୁନୁ। ଯେହେତୁ ଆମେ ଜିତୁଛୁ, ସେମାନେ ପରିଶେଷରେ ଏବେ ଲାଷ୍ଟ ସମୟ ପଳାଇ ଆସିଲାଣି, ସେମାନଙ୍କୁ ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ସେମାନେ ଗୁଣ୍ଡାଗିରି କରୁଛନ୍ତି ଏବଂ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ନିର୍ବାଚନୀ ହିଂସାରେ ଉଭୟ ପକ୍ଷର 10 ଜଣ ଆହତ ହୋଇଛନ୍ତି। ସେପଟେ ପୋଲିସ 3ଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ହଁ, ଗୋନା ବଜାରରେ ବିଜେପି ପାର୍ଟି ମିଟିଂ କରୁଥିଲେ। ସେ ଟାଇମ୍ରେ ଆମର ବିଜେଡ଼ି ପାର୍ଟିର MLA ତାଙ୍କର ଯାଉଥିଲେ, ରାଲି କରିକି ଯାଉଥିଲେ। ସେମାନେ ରାଲି କଲେ, ପୁଣି ସେମାନେ ସେଇ ପାଖରେ ରାଲି କଲା, ଦୁଇ ପାର୍ଟି ଭିତରେ ତାଙ୍କର ମାରପିଟ ହେଇଛନ୍ତି। ବିଜେପି ପାର୍ଟିରୁ ସନ୍ତୋଷ ମହାପାତ୍ର ଧରମଗଣ ଦେଇଛନ୍ତି, ଆଉ ବିଜେଡ଼ି ପାର୍ଟିରୁ ସୁରେଶ କୁମାର ପଟ୍ଟନାୟକ ଦେଇଛନ୍ତି। ବିଜେଡ଼ି ପାର୍ଟିରୁ 5 ଜଣ ହେଇଛନ୍ତି ଆଉ ବିଜେପି ପାର୍ଟିରୁ 2 ଜଣ ହେଇଛନ୍ତି। ତାଙ୍କୁ ମେଡ଼ିକାଲ ପଠାଯାଇଛି, ଇନକ୍ୱାରି ଚାଲିଛି।
ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।